ଆଉ ଦେଖିପାରୁଥିବେ ଉପରକୁ, ଆମେ ସେଇ ଉପରଠୁ ତଳକୁ ଆସିଛୁ। ଆଉ ଚାରିଆଡ଼େ ପଥର ହିଁ ପଥର, ଆଉ ପାହାଡ଼ ଭିତରେ ହିଁ ଅଛି ଏଇଟା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ମସ୍ତ ସିନ୍। ଆଉ ଆମର କୁକୁର ବି ଆସିଛି। ଆଉ ତଳକୁ ଦେଖିଲେ ପୁରା ଭୟଙ୍କର ସିନ୍ ଦେଖାଯାଉଛି। ଆଉ ଦେଖିପାରୁଥିବେ, ମୋତେ ବି ଡର, ମାନେ ମସ୍ତ ସିନ୍ ଆସିଛି ନା, ଏଠୁ ସବୁଆଡ଼େ ସବୁ ଗାଁ ଦେଖାଯାଉଛି ନା, ଦେଖିପାରୁଥିବେ। ଆଉ ଆଇଫୋନ୍ରେ ଫଟୋ ଉଠାଉଛି, ଦେଖିପାରୁଥିବେ। ଆଉ ସେଇଟା ଆମର କୁକୁର ଆସିଛି, ଇଏ ବି ଶିକାର କରିବା ଆଜି। ଆଉ ଏଇଠି ଏଇ ଭିତରେ ତଳ ପଟେ ଗୋଟେ କ'ଣ ଜନ୍ତୁ ଦେଖିବା, ଏଠି ମୁଁ ଜମ୍ପ କରିବି। ଆଉ ହ୍ୟାଲୋ ଦୋସ୍ତ, welcome to और ଏକ ନ୍ୟୁ ବ୍ଲଗ୍। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ନିଶ୍ଚୟ ଭଲରେ ଥିବେ ବୋଲି ମୋର ଆଶା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ରେଡ଼ି ହେଇକି ଯାଉଛି ଆଉ ଜଙ୍ଗଲ ବୁଲିବାକୁ, ଆଉ ଆଜି ଶିକାର କରିବାକୁ ଯାଉଛନ୍ତି। ଆଉ ଆମର ମାମୁଁ ଆଉ ଆମର ବାବୁ ଜଣେ ଅଛନ୍ତି ହିରୋ, ଆଉ ତାଙ୍କେ ଆଗ ହେଇଛନ୍ତି। ତ ସାଙ୍ଗମାନେ, ମୁଁ ଏବେ ଆକୁ ଆମେ ହଳଦୀ ସିଝେଇଛୁ, ତ ସେଇଟା ଗାଈ ନ ଯା କହିକି ମୁଁ ଲଗେଇଦେବି ଏଇଟା। ତ ଦୋସ୍ତ, ଦେଖିପାରୁଥିବେ ମୁଁ ଲଗେଇଦେଲି। ଆଉ ଏବେ ଆମେ ଯାଉଛୁ ଶିକାର କରିବାକୁ, ଆଉ ଦେଖାଇବା ଚାଲନ୍ତୁ ଆଉ ଜଙ୍ଗଲରେ। ମାନେ ଫାଇନାଲି ଆମେ ପହଞ୍ଚିଗଲୁ, ଆଉ ଅଧା ରାସ୍ତା ଜଙ୍ଗଲ ଆମେ ଯାଉଛୁ। ଦେଖିପାରୁଥିବେ ଆଗରେ ହେଉଛୁ, ଆଗ ହେଇଛନ୍ତି ଆମର ହିରୋ ଟାଇଗର ଯାକ, ଆଉ ତାଙ୍କେ ଆଜି ଶିକାର କରିବେ। ଆଉ ଦେଖିପାରୁଥିବେ ଆମର ଆସୁଛି ଇଏ ଗୋଟେ ଟାଇଗର, ଆଉ ଆମେ ଶିକାର କରିବାକୁ ଯାଉଛୁ। ଆଉ ଖତରନାକ ଜାଗା ବି ଅଛି, ସେଇ ଯେଉଁ ଜାଗା ଜାଗା ଅଛି, ଆଉ ସେଇ ଜାଗାକୁ ଆମେ ଯାଉଛୁ, ଆଉ ସେଇଠି ଆଜି ଆମେ ଶିକାର କରିବୁ। Try. Give me, try. अच्छा, चलो। हाँ, ପହଞ୍ଚିବା ଉପରେ ଗଲୁ। ଆଉ ଏବେ ବର୍ତ୍ତମାନ ବେଶୀ ନାହିଁ, ଆଉ କିଲୋମିଟରଟେ ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ ଜଙ୍ଗଲ ରାସ୍ତାରେ ଯାଉଛୁ, ଆଉ ଆମର ଆଗ ହେଇଛନ୍ତି ମାମୁଁ ଆଉ ଆମର ସାନ ଭାଇ, ତାଙ୍କେ ଚଢ଼େଇ ମାରିବା ପରିସ୍ଥିତିରେ ଅଛନ୍ତି, ଦେଖିପାରୁଥିବେ। ଆଉ ତ ସାଙ୍ଗମାନେ, ଆମେ ପହଞ୍ଚିଯିବୁ ଆଉ ଟିକେ ହେଲେ। ଆଉ ଯାଉଛୁ, ସେତେବେଳଠୁ ଯାଉଛୁ, ଆଉ ମାନେ ବହୁତ ଦୂର, ତ ସେଥିପାଇଁ ଘରଠୁ ଯେମିତି ହେଲେ ବି 6-7 କିଲୋମିଟର, 8 କିଲୋମିଟର ଆମେ ଜଙ୍ଗଲ ଭିତରେ ଭିତରେ ହିଁ ଚାଲି ଚାଲି ଯାଉଛୁ। ଆଉ ଦେଖିପାରୁଥିବେ ଆମର ଯାଉଛନ୍ତି, ଆଗ ହେଇଛନ୍ତି। ଆଉ ଏବେ ଆମେ ଯାଉଛୁ, ପହଞ୍ଚିଯିବୁ ଆଉ ଟିକେ ନାହିଁ, ଆଉ ବେଶୀ କମ୍ ଦୂର ଅଛି, ଆଉ ପହଞ୍ଚିଯିବୁ। ଆଉ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ, ଆଉ ମସ୍ତ ବ୍ୟୁଟିଫୁଲ୍ ପ୍ଲେସ୍ ଆଉ ଦେଖାଇବି। ଆଉ ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆଉ ସେ ଜାଗାକୁ ପହଞ୍ଚିଗଲୁ ଯେଉଁଟା ଡେଞ୍ଜର ଜାଗା, ଆଉ ମୁଁ ଦେଖେଇବି ବୋଲି କହୁଥିଲି। ଆଉ ଆମେ ପହଞ୍ଚିଯିବୁ। ଆଉ ଯାଉଛୁ, ଦେଖିପାରୁଥିବେ ରାସ୍ତା ପୁରା ଖତରନାକ, ଆଉ ଚାଲି ଚାଲି ଆମେ ଯାଉଛୁ। ଆଉ ସେଇ ଜଙ୍ଗଲ ଭିତରେ ହିଁ ପୁରା ମସ୍ତ ଜାଗାଟେ ଅଛି, ଆଉ ମୁଁ ଦେଖେଇବି ପୁରା ମସ୍ତ ଦେଖାଯାଉଥିବ, କାହିଁକିନା ଏବେ ବହୁତ ମାନେ ବହୁତ ଜଙ୍ଗଲ ହେଇଛି ନା, ଭିତରେ ଯାଉ ଦେଖିପାରୁଥିବେ। ଆଉ ମାମୁଁ ଆଉ ସାନ ବାବୁ ବଇଛନ୍ତି। ପହଞ୍ଚିଗଲୁ, ଆଉ ସେଠିକୁ ଗଲେ ଜଣାପଡ଼ିବ ସବୁ କିଛି।
କେମିତି ଆସୁଛି, କେମିତି ନାହିଁ ଭ୍ୟୁ। ଆଉ ଚାଲ ପଳେଇବା, ଚାଲ ଚାଲ। ତ ଭିଡ଼ିଓ ଲାଷ୍ଟକୁ ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ବଡ଼ ବଡ଼ ପଥର ଅଛି ଏଇଠି। ଆଉ ପୁରା ଚାରି ପାଞ୍ଚଟା 100ଟା ଗାଁ ଦେଖାଯିବ ଏଠୁ, ଦେଖିପାରୁଥିବେ। ମସ୍ତ ସିନ୍, ମସ୍ତ ଭ୍ୟୁ ଦେଖିପାରୁଥିବେ। ଆଉ ମସ୍ତ ନଜାରା। ଚାଲ, ଆଉ ଆଉ ଚାଲ। ମାନେ ପୁରାନ୍ତି, ମାନେ ପୁରା ଗଳନ୍ତି ନା ଏଇଟା। ଆଉ ପଥର ଯାକ ଅଛି, ବଡ଼ ବଡ଼ ପଥର। ଯଦି ମୋବାଇଲ ବାଇଚାନ୍ସ ଯଦି ପଡ଼ିଯିବ କହିଲେ ଆଉ ରକ୍ଷା ନାହିଁ। ସେଥିପାଇଁ ଟିକେ କ୍ୟାପ୍, ଟିକେ ବି କେୟାରଫୁଲ୍। ଆଉ ମାମୁଁ ଡରିଗଲା ବୋଧେ। ଆଉ ଦେଖିପାରୁଥିବେ ପୁରା ଖତରନାକ ଜାଗା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ମସ୍ତ ସିନ୍। ଆଉ ଆମର କୁକୁର ବି ଆସିଛି। ଆଉ ତଳକୁ ଦେଖିଲେ ପୁରା ଭୟଙ୍କର ସିନ୍ ଦେଖାଯାଉଛି। ଆଉ ଦେଖିପାରୁଥିବେ, ମୋତେ ବି ଡର ଲାଗୁଛି, ପୁରା ଭୟଙ୍କର ସିନ୍ ଦେଖାଯାଉଛି ନା, ବଡ଼ ବଡ଼ ପଥର ଯାକ ଅଛି, ଦେଖିପାରୁଥିବେ। ଆଉ ଆମର ଏ ବାବୁ ଆଉ ଫଟୋ ସିନ୍ ଉଠାଉଛି, ମାନେ ମସ୍ତ ସିନ୍ ଆସୁଛି ନା ଏଠୁ। ସବୁଆଡ଼େ ସବୁ ଗାଁ ଦେଖାଯାଉଛି, ସବୁ ଏଇଠୁ ସବୁ ଗାଁ ଦେଖାଯାଉଛି ନା, ଦେଖିପାରୁଥିବେ। ଆଉ ଆମର ହିରୋ ଫଟୋ ଉଠାଉଛି ଆଉ ଆଇଫୋନ୍ରେ ଫଟୋ ଉଠାଉଛି, ଦେଖିପାରୁଥିବେ। ଆଉ ସେଇଟା ଆମର କୁକୁର ଆସିଛି, ଇଏ ବି ଶିକାର କରିବା ଆଜି। ଆଉ ଏଇଠି ଏଇ ଭିତରେ ତଳ ପଟେ ଗୋଟେ କ'ଣ ଜନ୍ତୁ ରହୁଛି, ଆଉ ସେଇଟା ଆମେ ଦେଖିଯିବୁ, ତଳକୁ ଯିବୁ ଏବେ। ଏଇ ପଥର ଭିତରେ ହିଁ ସେପଟେ ସେମିତି ଯିବୁ, ଆଉ ସେପଟେ ଯାଇକି ଆସିବୁ ଏପଟେ। ଆଉ ଏପଟେ ଗୋଟେ ଜନ୍ତୁ ରହୁଛି, ଆଉ ଦେଖିବୁ। ଚାଲ ପଳେଇବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଯାଉଛୁ ଏବେ। ଆଉ ସେଇ ତଳ ବି ତଳକୁ ଯିବୁ, ଆଉ ସେ ତଳକୁ ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ବହୁତ ମାନେ ବହୁତ ଉପରେ ଏଇଟା, ପୁରା ଡର ଲାଗୁଛି। ଆଉ ଚାଲ। ମୁଁ ଜମ୍ପ କରିଦିଅ। ଆଉ ଦେଖିପାରୁଥିବେ ପୁରା ଖତରନାକ ଜାଗା, ପୁରା ଖତରନାକ ଜାଗା। ଆମେ ଏଇ ରାସ୍ତାରେ ଯିବୁ ଏବେ, ଆଉ ସେପଟେ ଯିବୁ, ତାପରେ ତଳକୁ ଯିବୁ। ଆଉ ମୁଁ ଏଇଟା ଯିବି, ଆଉ ଯାହା ହେଲା ହେଲା। ଇୟା ଚାପା ଜଲ୍ଦି ଟୁକା ୱା। ସାଙ୍ଗମାନେ ଦେଖିପାରୁଥିବେ ବହୁତ ମାନେ ବହୁତ ଭିତରେ। ଆଉ ଦେଖିପାରୁଥିବେ ବହୁତ ମାନେ ବହୁତ ବଡ଼ ବଡ଼ ପଥର। ଏଠି ଯଦି ଗଳି ପଡ଼ିଲେ ଶେଷ। ଟିକେ ଦେଖିକି, ଆଉ ଯଦି ମୋବାଇଲ ପଡ଼ିଯିବ କହିଲେ ରକ୍ଷା ନାହିଁ। ଟିକେ ଦେଖିକି ଆଉ। ତ ସାଙ୍ଗମାନେ, ମୁଁ ଫାଇନାଲ୍ ପହଞ୍ଚିଗଲି। ଆମେ ସେ ଉପରେ ଥିଲୁ ଆଉ ତଳକୁ ଆସିଲୁ ଏବେ। ଆମର ହିରୋ ବି ଆସୁଛି, ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ ପୁରା କେତେ ମସ୍ତ ସିନ୍ ଭ୍ୟୁ ଆସୁଛି। ଆଉ ଏ ବିଷୟରେ, ଏଇ ଜାଗା ବିଷୟରେ ଜାଣିବା ପାଇଁ ହେଲେ ମୋତେ କଣ୍ଟାକ୍ଟ କର, ଆଉ ଫଟାଫଟ ମୁଁ କହିଦେବି କେଉଁ ଜାଗା ଏଇଟା ଆଉ କେଉଁଠି ଅଛି। ତ ସାଙ୍ଗମାନେ, ଏଇଟା ଆମ ଗାଁରୁ ବେଶୀ ଦୂର ନାହିଁ, ପାଖ ହିଁ। ଆମେମାନେ ବହୁତ ମାନେ ବହୁତ ମସ୍ତ ସିନ୍ ଆସିବ ଏଇଠୁ, ଆଉ ଦେଖିପାରୁଥିବେ। ଆଉ ସେ ଉପରଠୁ ପୁରା ମସ୍ତ ସିନ୍ ଆସିବ, ଦେଖିବୁ ଏବେ ଏମିତି। ଆଉ ଦେଖିଲା ପରେ ଯିବୁ। ଆଉ ଏଠି ଜୀବଜନ୍ତୁ ରହୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ମସ୍ତ ସିନ୍। ମୋତେ ଡର ଲାଗୁଛି ସେ ଯିବାକୁ। ଆଉ ଏଇଠି ଯଦି ତଳକୁ ପଡ଼ିଗଲେ ଆଉ ଖତରନାକ ସିନ୍, ଆଉ ଜୀବନ ବଞ୍ଚିବ ନାହିଁ, ଡର ଲାଗୁଛି। ଆଉ ଦେଖିପାରୁଥିବେ ଉପରକୁ, ଆମେ ସେଇ ଉପରଠୁ ତଳକୁ ଆସିଛୁ। ଆଉ ଚାରିଆଡ଼େ ପଥର ହିଁ ପଥର, ଆଉ ପାହାଡ଼ ଭିତରେ ହିଁ ଅଛି ଏଇଟା। ଆଉ ଏପଟେ ତଳେ ପୁରା ଗାଁ ଯାକ ଅଛି, ଚାରି ପାଞ୍ଚଟା ଗାଁ ଅଛି ଦେଖାଯାଉଥିବ, ଦେଖିପାରୁଥିବେ। ଆଉ ଆମେ ଯିବୁ ଏବେ, ବହୁତ ବୁଲିଲୁ, ଆଉ ଖରା ବି ବହୁତ ହେଉଛି। ଆଉ ଦେଖିପାରୁ ଡେଞ୍ଜରିଆ ରାସ୍ତାରେ ଯିବୁ ଏବେ ଆମେ। ଆଉ ଏଇଟା ପୁରା ଜଙ୍ଗଲୀ ସୁଅର ଯାକ ରହୁଛି, ଦେଖିପାରୁଥିବେ, ପୁରା ଖତରନାକ କରିଛି। ଆମେ ଯିବୁ ଏବେ। ଆଉ ଦେଖିପାରୁଥିବେ, ଆଉ ଆମେ ପୁରା ଖତରନାକ ଜାଗାରେ ଯାଉଛୁ। ଆଉ ମାମୁଁ ଆମର ବହୁତ ଡରୁଛନ୍ତି, ଦେଖିପାରୁଥିବେ। ଆମ ଉପରେ ପଥର ଅଛି, ଆଉ ଭିତରେ ପୁରା ଦେଖିପାରୁଥିବେ। ଆଉ ଆମେ ଯିବୁ ଏବେ, ଦେଖିଯିବୁ। ମାମୁଁର ଟିକେ ଚେପଟ ରହିଗଲା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ଖତରନାକ ଜାଗା, ପାହାଡ଼। ଆଉ ଏଇଠି ଯଦି ତଳକୁ ଗଡ଼ି ପଡ଼ିଲେ କୋଉଠି?
କ'ଣ ଅଛି?
ପଶିକି ଦେଖି ଯାଅ।
ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଖତରନାକ ଜାଗା। ଆଉ ଦେଖିପାରୁଥିବେ, ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା କ'ଣ ରହୁଛି କ'ଣ ନା କିଛି ଜଣାପଡ଼ୁନି। ଇଏ ବାବା, ସାପ ସାପ ସିଧେ। ତ ସାଙ୍ଗମାନେ, ଆମେ ଫାଇନାଲି ଏଠି ବୁଲିଲୁ, ମାନେ ବହୁତ ଖରା ଅଛି। ଏବେ ଆମେ ପଳେଇବୁ। ଆଉ ମାମୁଙ୍କ ସେପଟେ ଅଛନ୍ତି, ଆଉ ମାମୁଁ, ଆମର ବାବୁ ଆଉ ମୁଁ ଆସିଛି। ଦେଖିପାରୁଥିବେ ଖରା ହେଉଛି, ଆଉ ଟିକେ ସିନ୍ ଟିକେ ଦେଖିବା ପାଇଁ। ଆଉ ବହୁତ ଖରା ଅଛି, ଆମେ ଏଠି ପଳେଇବୁ ଏବେ। ଆଉ ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ କୁହନ୍ତୁ। ଆଉ ଦେଖିପାରୁଥିବେ ମସ୍ତ ସିନ୍ ଆଉ ମସ୍ତ ଭ୍ୟୁ, ଆଉ ପଛପଟେ ସିନ୍ ଆଉ ଆଗପଟେ ସିନ୍ ଏମିତି ଅଛି। ଆଉ ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଆଉ ଦେଖାଇବା ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ଆଜି ପାଇଁ ଏତିକି,